ବଲିଉଡ କୁଇନ୍ କଙ୍ଗନା ରଣାୱତକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ ଏବଂ ଅନେକ ସମୟରେ କଙ୍ଗନା ବିବାଦ ଘେରକୁ ମଧ୍ୟ ଆସନ୍ତି। ଅନେକ ସମୟରେ ତାଙ୍କ ଫିଲ୍ମର ଚରିତ୍ରକୁ ନେଇ ହେଉ, ଅନେକ ସମୟରେ ତାଙ୍କର କୌଣସି ବୟାନକୁ ନେଇ ହେଉ, ସବୁବେଳେ ସେ ବିବାଦ ଘେରକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଏଇଥିପାଇଁ କଙ୍ଗନା ରଣାୱତଙ୍କ ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଜାଭେଦ ଅଖ୍ତାର ଏବଂ କଙ୍ଗନା ରଣାୱତ ଭିତରେ ଲାଗିଥିବା ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। କେତେବେଳେ କୋର୍ଟର କାଠଗଡ଼ାକୁ ଟାଣିଛନ୍ତି ଜାଭେଦ ଅଖ୍ତାର, ତ ପୁଣି କେତେବେଳେ ପାଲଟା ଅଭିଯୋଗ ଆଣିଛନ୍ତି ଜାଭେଦ ଅଖ୍ତାରଙ୍କ ନାଁରେ କଙ୍ଗନା ରଣାୱତ। ଦେଖିବା ଏ ଖବର। ତେବେ କଙ୍ଗନାଙ୍କ କାଉଣ୍ଟର କେସ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଗୀତିକାର ଜାଭେଦ ଅଖ୍ତରଙ୍କ ବିରୋଧରେ କାଉଣ୍ଟର କେସ୍ ଏବଂ ପାଲଟା ଅଭିଯୋଗ ଆଣିଛନ୍ତି କଙ୍ଗନା ରଣାୱତ। ଜାଭେଦ ଅଖ୍ତରଙ୍କ ନାଁରେ ମାନହାନି ମାମଲା କଲେ କଙ୍ଗନା ରଣାୱତ। କଙ୍ଗନା ରଣାୱତଙ୍କ ନାଁରେ ଜାଭେଦ ଅଖ୍ତାର ପୂର୍ବରୁ ମାନହାନି ମାମଲା କରିଥିଲେ ଏବଂ ମାମଲାକୁ ନେଇ କଙ୍ଗନାଙ୍କର ଅଡୁଆ ବି ବଢୁଛି, କାହିଁକିନା କୋର୍ଟ କଙ୍ଗନାଙ୍କ ଉପରେ ଗତ ସପ୍ତାହରେ କଡ଼ା ମନ୍ତବ୍ୟ ଦେଇଥିଲେ, କାହିଁକିନା ବାରମ୍ବାର ଅନୁରୋଧ ସତ୍ତ୍ୱେ କୋର୍ଟରେ ହାଜର ହେଉନଥିଲେ କଙ୍ଗନା ରଣାୱତ। କିନ୍ତୁ ଆଜି ମୁମ୍ବାଇର ଅନ୍ଧେରି କୋର୍ଟରେ ହାଜର ହୋଇଥିଲେ କଙ୍ଗନା। ସେ ଏକଥା କହିଥିଲେ, କୋର୍ଟ ଉପରୁ ତାଙ୍କର ଭରସା ଉଠିଯାଇଥିବା ବୟାନ ଦେଇଥିଲେ ଏବଂ ଜାଭେଦ ଅଖ୍ତାର ଶିବସେନା ସହ ମିଶି ଯାଇଛନ୍ତି ବୋଲି କଙ୍ଗନା କହିଥିଲେ। ତା ସହିତ ମାମଲାର ଶୁଣାଣି ନଭେମ୍ବର 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କଙ୍ଗନାଙ୍କ ଓକିଲ ମାମଲାକୁ ଟ୍ରାନ୍ସଫର କରିବା ପାଇଁ ଆବେଦନ କରିଛନ୍ତି, ଯାହାର ଶୁଣାଣି ଅକ୍ଟୋବର 1ରେ ହେବ। କିନ୍ତୁ 14 ସେପ୍ଟେମ୍ବରରେ କୋର୍ଟରେ କଙ୍ଗନାଙ୍କ ଡାକ୍ତରୀ ରିପୋର୍ଟ ଉପସ୍ଥାପନ କରିଥିଲେ ତାଙ୍କ ଓକିଲ। କୋର୍ଟରେ ହାଜର ନ ହେବାର କାରଣ ମଧ୍ୟ ଦର୍ଶାଇଥିଲେ। କଙ୍ଗନାଙ୍କ ଓକିଲ କୋର୍ଟରେ ପହଞ୍ଚିଥିଲେ ଏବଂ କଙ୍ଗନା ଏକଥା କହିଥିଲେ କି ସେ କାହିଁକି ହାଜର ହୋଇପାରୁନାହାନ୍ତି। ତା ସହିତ ବାରମ୍ବାର ତାଙ୍କୁ କୁହାଯାଇଥିଲା କି କୋର୍ଟରେ ହାଜର ହେବା ପାଇଁ। ଯେତେବେଳେ କୋର୍ଟରେ ସେ ହାଜର ହେଉନଥିଲେ, ତାଙ୍କୁ କୋର୍ଟ ତାଗିଦ ମଧ୍ୟ କରିଥିଲେ। ୟା ଭିତରେ କଙ୍ଗନାଙ୍କ କଥା ଯେ ଦେଖିବା, ତାଙ୍କ ଉପରେ ମାନହାନି ମକଦ୍ଦମା କରିଥିଲେ ଜାଭେଦ ଅଖ୍ତାର, କିନ୍ତୁ କୋର୍ଟରେ ସେ ହାଜର ହେଉନଥିଲେ। କେତେ ବାରମ୍ବାର ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ କଥା ସାମ୍ନାକୁ ଆସିଛି। ତାଙ୍କର କରୋନା ସିମ୍ପଟମ୍ସ ଥିବା ତାଙ୍କ ଓକିଲ କହିଥିଲେ, ସେଥିପାଇଁ ସେ ଉପସ୍ଥାପନ ମଧ୍ୟ କରିଥିଲେ ରିପୋର୍ଟ। କିନ୍ତୁ ଆଜି ଯେତେବେଳେ କୋର୍ଟରେ ପହଞ୍ଚିଥିଲେ କଙ୍ଗନା, ସେତେବେଳେ ସେ ପୁଣି ଥରେ ଜାଭେଦ ଅଖ୍ତାରଙ୍କ ଉପରେ କେସ୍ କରିଛନ୍ତି, କାହିଁକିନା ତାଙ୍କ ବିରୋଧରେ ଯେଉଁ ମାନହାନି ମାମଲା ଦାୟର ହେଇଥିଲା, ସେଥିପାଇଁ ତାଙ୍କ ପାଇଁ ଅଡୁଆ ମଧ୍ୟ ବଢୁଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଅଭିନେତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ସେ କୋର୍ଟରେ ହାଜର ହେଉନଥିଲେ ଜାଭେଦ ଅଖ୍ତାର, ମାନହାନି ମାମଲା କରିଥିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ଆଜି ମୁମ୍ବାଇର ଅନ୍ଧେରି କୋର୍ଟରେ ହାଜର ହେଲେ ଏବଂ ଗତ ସପ୍ତାହରେ କୋର୍ଟ କଙ୍ଗନାଙ୍କ ଉପରେ କଡ଼ା ମନ୍ତବ୍ୟ ଦେଇଥିଲେ, କାହିଁକିନା ସେ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ଆସୁନଥିଲେ, ହାଜର ହେଉନଥିଲେ। କିନ୍ତୁ ସେପ୍ଟେମ୍ବର 20ରେ ଯଦି ସେ କୋର୍ଟରେ ହାଜର ନୁହନ୍ତି, ତାମାନେ ଆଜି ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରାଯିବ। ଏବଂ ବର୍ତ୍ତମାନ କୋର୍ଟଙ୍କ ମନ୍ତବ୍ୟ ପରେ କଙ୍ଗନା ଆଜି ହାଜର ହୋଇଥିଲେ ଏବଂ ଏହି ମାମଲାରେ ଯେଉଁ ଶୁଣାଣି ରହିଛି, ନଭେମ୍ବର 15କୁ ସ୍ଥଗିତ ରଖାଯାଇଛି। ଆଉ ଗୋଟେ କଥା, ଯିଏ କଙ୍ଗନାଙ୍କ ଓକିଲ ରହିଛନ୍ତି ରିଜୱାନ ସିଦ୍ଦିକି, ସେ ମାମଲାକୁ ଟ୍ରାନ୍ସଫର କରିବାକୁ ଆବେଦନ କରିଛନ୍ତି, ଯାହାର ଶୁଣାଣି ମଧ୍ୟ ଅକ୍ଟୋବର 1ରେ ହେବ। ତେବେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଲିଉଡରେ ଏଭଳି ଖବର ଅନେକ ସମୟରେ ଆସେ, କିନ୍ତୁ ଜଣେ ଗୀତିକାର ଜାଭେଦ ଅଖ୍ତାର ଯେତେବେଳେ ମାନହାନି ମକଦ୍ଦମା କରିଛନ୍ତି କଙ୍ଗନା ରଣାୱତଙ୍କ ନାଁରେ, ତାଙ୍କ ପାଇଁ ଅଡୁଆ ତ ବଢୁଥିଲା, କିନ୍ତୁ ଆଜି ଯେତେବେଳେ କୋର୍ଟକୁ ଆସିଲେ, କୋର୍ଟରେ ହାଜର ହେଲେ, ସେତେବେଳେ କୋର୍ଟ ଉପରେ ଭରସା ଉଠିଯାଇଛି ବୋଲି ବୟାନ ଦେଲେ, ତାପରେ ପାଲଟା ଅଭିଯୋଗ କଲେ। ଏହାକୁ ଆପଣ କେମିତି ଦେଖନ୍ତି ଏ କେସ୍କୁ?
କୋର୍ଟ ଗୁଡ଼ିକ ଯଦି ଠିକ ଭାବରେ ତାଙ୍କୁ ଯୋଉ ଦେଖନ୍ତୁ, ଆପଣଙ୍କର କୁହାଯାଉଛି ଯେ ବାରମ୍ବାର ସେ କୋର୍ଟକୁ ଆସୁନାହାନ୍ତି, କୋର୍ଟ କଣ ପଦକ୍ଷେପ ନେବ ମୁଁ ଯାଇନି ଜାଣିନାହାନ୍ତି। ଯଦି ଯୋଉମାନେ ଜଣେ ବାରମ୍ବାର ଆସୁନାହାନ୍ତି ବା ଯୋଉ ଗ୍ରାଉଣ୍ଡ ସେ ନଉଛନ୍ତି, ସେ ଗ୍ରାଉଣ୍ଡ ଗୁଡ଼ିକ ଯଦି ତାର ସପୋର୍ଟିଂ ଡକୁମେଣ୍ଟ କିଛି ନାହିଁ, ଯାହା ଆପଣ କହୁଥିଲେ ଯେ ମାନେ କରୋନାର ସିମ୍ପଟମ୍ସ ହେଇଛି କିନ୍ତୁ କରୋନା ହେଇନି, ଯଦି କରୋନା ପଜିଟିଭ ଥିବ ତାହେଲେ ସମସ୍ତଙ୍କୁ ସମୟ ଦିଆଯିବ, କିନ୍ତୁ ସେ ସମୟ 15 ଦିନ କି 21 ଦିନ। କିନ୍ତୁ ଦେଖାଯାଉଛି ଯେ ଏଇପରି ଯୋଉମାନେ ଦେଖାଯାଉଛନ୍ତି, ଯୋଉମାନଙ୍କର ଗୋଟେ ସୋସାଇଟିରେ ପ୍ରତିପତ୍ତି ଅଛି ବା ଯୋଉମାନଙ୍କର କିଛି ଅର୍ଥର ବେଶୀ ଅର୍ଥ ରୋଜଗାର କରୁଛନ୍ତି, ସେମାନେ କଣ କରୁଛନ୍ତି ନା କୋର୍ଟକୁ ଆସିବା ପାଇଁ ସଂକୁଚିତ ହୁଅନ୍ତି ଏବଂ ତାଙ୍କ ଓକିଲଙ୍କୁ ସେ ବାରମ୍ବାର ଟାଇମ ନେବା ପାଇଁ କୁହନ୍ତି। କିନ୍ତୁ ମୁଁ ଭାବୁଛି କୋର୍ଟ ତାଙ୍କୁ ରିଜନେବଲ ଟାଇମ ପରେ ଯଦି ତାଙ୍କୁ ଗୋଟେ ନନ୍ ବେଲେବଲ ୱାରେଣ୍ଟ ପଠେଇଥାନ୍ତେ, ତାହେଲେ ସେ ଯୋଉ ଟାଇମ ଗୁଡ଼ିକ ଟାଇମ ନେଇଯାଉଥିଲେ ସେଥିରେ ଗୋଟିଏ ମୁଁ ଭାବୁଛି ଅନ୍ତ ହେଇଥାନ୍ତା। ତେଣୁ ଏଗୁଡ଼ାକୁ ଆମେ ବାରମ୍ବାର ଦେଖୁଛୁ ଯେ ଯୋଉମାନେ ସବୁ ଆମେ ସେଲିବ୍ରିଟି କୁହନ୍ତୁ ବା ଯୋଉମାନଙ୍କର ଟିକେ କିଛି ନାଁ ଅଛି, ସେମାନେ ସବୁ ବାରମ୍ବାର କୋର୍ଟକୁ ଆସିବାକୁ ଯାଆନ୍ତିନି। କିନ୍ତୁ ଆଉ ଗୋଟେ କଥା ହେଲା ଯେ କୋର୍ଟ କେବଳ ତାଙ୍କ ନାଁରେ ଯୋଉ ଗିରଫ ବିହୀନ ୱାରେଣ୍ଟ ହଉ ବା ଗିରଫ ୱାରେଣ୍ଟ ହଉ ବା ନନ୍ ବେଲେବଲ ୱାରେଣ୍ଟ ହଉ ବା ବେଲେବଲ ୱାରେଣ୍ଟ ହଉ, କିନ୍ତୁ ଇଏ ତ ଗୋଟେ ପ୍ରୋସେସ ଯାଉଛି। କିନ୍ତୁ ଏମାନେ ଯୋଉ କୋର୍ଟଙ୍କ ଉପରେ ଟିପ୍ପଣୀ ଦଉଛନ୍ତି ଯେ କୋର୍ଟଙ୍କ ଉପରେ ଭରସା ନାହିଁ, ତାହେଲେ ସେମାନଙ୍କ ଉପରେ କଣ୍ଟେମ୍ପ୍ଟ ଅଫ କୋର୍ଟ କରିବା ଉଚିତ। ଯଦି ଭରସା ନାହିଁ, ସେମାନେ ଯୋଉ କୋର୍ଟରେ ଅଛି, ତାଙ୍କର ଯୋଉ ଉଚ୍ଚ କୋର୍ଟ ଅଛି, ସେଠି ସେମାନେ ଏଇ କୋର୍ଟ ଟ୍ରାନ୍ସଫର କରିବା ପାଇଁ କହିପାରନ୍ତି। କିନ୍ତୁ ପବ୍ଲିକଲି ଯୋଉ କହୁଛନ୍ତି କୋର୍ଟ ଉପରେ ଭରସା ନାହିଁ, ଏଗୁଡ଼ିକ ଗୋଟିଏ କଣ୍ଟେମ୍ପ୍ଟ ଅଫ କୋର୍ଟ ବା କୋର୍ଟ ଅବମାନନାରେ ଆସୁଛି। ତାଙ୍କ ନାଁରେ କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ କରିବା ଉଚିତ।
ସାର୍, ଆଉ ଗୋଟେ କଥା, ତାଙ୍କ ଓକିଲ ଟ୍ରାନ୍ସଫର କରିବା ପାଇଁ ମାମଲା ଆବେଦନ କରିଥିଲେ ଏବଂ ଯାହାର ଶୁଣାଣି ମଧ୍ୟ 1 ତାରିଖରେ ରହିଛି। ତା ପୂର୍ବରୁ ଏଭଳି ଗୋଟେ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରାନ୍ସଫର କରିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡ ଅଛି। ଆପଣ ଯଦି ଆପଣ ତାହେଲେ ତ ଗୋଟେ ସୋସାଇଟିରେ କ୍ୟାଲସ୍ ହେଇଯିବ ଯେ ସମସ୍ତେ କହିବେ ଆମେ କୋର୍ଟକୁ ଟ୍ରାନ୍ସଫର କରିନେଇଯିବୁ। ତେଣୁ କୋର୍ଟକୁ କାହିଁକି ଟ୍ରାନ୍ସଫର କରିବାକୁ ନେଇଛନ୍ତି, ତାର ଯଦି ସିଏ ଗୋଟେ ରିଜନେବଲ ଗ୍ରାଉଣ୍ଡ ଦେବେ ଏବଂ କୋର୍ଟ ଯଦି ତାକୁ କନଫର୍ମ କରିବେ, ତାହେଲେ ହୁଏତ ସିଏ ସେ ଯୋଉ କୋର୍ଟ, ସେ କୋର୍ଟ ସେଟାକୁ ଟ୍ରାନ୍ସଫର କରିବେ। କିନ୍ତୁ ଇଏ ବିଭିନ୍ନ କୋର୍ଟ ଟ୍ରାନ୍ସଫର କରାଯାଉ, ଇଏ ମାମଲାର ଶୁଣାଣି କିଛି ଦିନ ଯିବ। ଏ କେବଳ ଗୋଟିଏ ମାମଲାଟିକୁ ଶୁଣାଣି ନ କରେଇ ଦେବା ପାଇଁ କେତେବେଳେ ସ୍ୱାସ୍ଥ୍ୟଗତ କାରଣ ନିଆଯାଉଛି, କେତେବେଳେ କୋର୍ଟ ଉପରେ ଭରସା ନାହିଁ ବୋଲି କୁହାଯାଉଛି ଏବଂ ଶେଷରେ କୋର୍ଟକୁ ଟ୍ରାନ୍ସଫର କରିବା କୁହାଯାଉଛି। କିନ୍ତୁ ଏଗୁଡ଼ିକ କେବଳ ଆମେ ଦେଖୁଛୁ ଏଇମାନଙ୍କ ପାଇଁ ହଉଛି। ଗୋଟେ ସାଧାରଣ ଲୋକ ଯେତେବେଳେ କୋର୍ଟକୁ ଯାଉଛି, ସେ ତାର ମକଦ୍ଦମାଟି ଯେପରି ଭାବରେ କଣ୍ଡକ୍ଟ ହଉଛି, ଏମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଆମେ ଦେଖିପାରିବା ଯୋଉ କଥା ମୁଁ କାହିଁକି ଏଟାକୁ ବାରମ୍ବାର କହୁଛି, ଏଥିପାଇଁ ଯେ ଯୋଉମାନଙ୍କର ପ୍ରଭାବଶାଳୀ ବା ଯୋଉମାନେ ବିତ୍ତଶାଳୀ, ସେମାନେ ଏ ପଇସାର ମାଧ୍ୟମରେ ବିଭିନ୍ନ ଉପାୟରେ କେସ୍କୁ ବିଭିନ୍ନ ଆଡଜର୍ନମେଣ୍ଟ ନେଇଥାନ୍ତି। କିନ୍ତୁ କୋର୍ଟ ଗୁଡ଼ିକ ଯଦି ୟାଙ୍କ ନାଁରେ ଯାହା ପଦକ୍ଷେପ ନେଇପାରିବେ, ଯେମିତି ଆମେ କହୁଛୁ କଣ୍ଟେମ୍ପ୍ଟ ଅଫ କୋର୍ଟ ହଉ ବା ଯୋଉ ସମୟ ଦେଲେ ସେ ନିର୍ଦ୍ଦିଷ୍ଟ କିଛି ସମୟ ପରେ ଯଦି ଏନବିଡବ୍ଲ୍ୟୁ କରିଥାନ୍ତେ ବା ନନ୍ ବେଲେବଲ ୱାରେଣ୍ଟ କରିଥାନ୍ତେ, ତାହେଲେ ବୋଧେ ଆମେ ଏ କଥା ଦେଖିବା କଥା ନାହିଁ। ପାଲଟା ଆଉ ଗୋଟେ ଓଲଟା ଅଭିଯୋଗ ହବା ସେଇଟା ତ ସ୍ୱାଭାବିକ।
ସାର୍, ଏ କେସ୍ର ଭ୍ୟାଲୁ କେତେ? କାହିଁକିନା ଜଣେ ଯେତେବେଳେ ଜାଭେଦ ଅଖତରଙ୍କ କଥା କୁହନ୍ତୁ, ସେ ପ୍ରଥମେ କେସ୍ କରିଛନ୍ତି, ମାନହାନି ମକଦ୍ଦମା କରିଛନ୍ତି କଙ୍ଗନା ରନାୱତଙ୍କ ନାଁରେ। କେସ୍ ଚାଲିଛି, ବାରମ୍ବାର ଡେଟ୍ ପଡୁଛି, ସେ ଆସୁନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି, ଗିରଫ ୱାରେଣ୍ଟ ଜାରି କରିବା କଥା କୁହାଯାଉଛି, ସେ ଆଜି ହାଜର ହେଉଛନ୍ତି ଏବଂ ଓଲଟା ପୁଣି ଥରେ ଅଭିଯୋଗ କରୁଛନ୍ତି ମାନହାନି ମକଦ୍ଦମା। ଇଏ କେସ୍ର ଭ୍ୟାଲୁ କେତେ ରହିବ?
ଦେଖନ୍ତୁ, ମାନହାନି ମକଦ୍ଦମା ପାଇଁ ହେଲେ ଯୋଉ ସବୁ ଗ୍ରାଉଣ୍ଡ ଯାହାର ଥିବ, ସେ ଗ୍ରାଉଣ୍ଡ ଯେତେବେଳେ କୋର୍ଟରେ ବିଚାର ହବ ସେତେବେଳେ ହିଁ ଜଣା ପଡିବ। ବର୍ତ୍ତମାନ ଯେହେତୁ ଆପଣଙ୍କର ଜାଭେଦ ଅଖତର ଗୋଟେ କେସ୍ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଇଏ ଗୋଟେ ତାଙ୍କ ନାଁରେ ମାନହାନି କରିଛନ୍ତି। ମୁଁ ଭାବୁଛି ଯଦି ଏଇ ଦିଟି ଯାକ କେସ୍କୁ ଗୋଟିଏ କୋର୍ଟକୁ ନିଆଯାଇ ପାରିବ, ତାହେଲେ ବୋଧେ ଏଇ କେସ୍ର ଗୋଟେ ଆମେ ଯୋଉ କଥା କହୁଛୁ ଆଡଜୁଡିକେସନ ହବା ପାଇଁ ସୁବିଧା ହବ। କାହିଁକିନା ଇଏ ଯଦି ଦେଖୁଛନ୍ତି ବର୍ତ୍ତମାନ କଙ୍ଗନା କହୁଛନ୍ତି ମୁଁ ଏ କେସ୍କୁ ଟ୍ରାନ୍ସଫର କରିଦେବି, ତେଣୁ କିନ୍ତୁ ଯଦି ବିଚାରପତି ତାଙ୍କୁ ସେଇ ଟ୍ରାନ୍ସଫର ଆପ୍ଲିକେସନ ଯଦି ରିଜନେବଲ ଗ୍ରାଉଣ୍ଡ ନଥିବ ଏବଂ ଆମେ ଦେଖାଯାଇଛି ଯେ କେସ୍ କାଉଣ୍ଟର କେସ୍ ଗୁଡ଼ିକ ସାଧାରଣତଃ ଗୋଟିଏ ବିଚାରପତିଙ୍କ ପାଖରେ ହେଲେ ଏଗୁଡ଼ିକୁ ଶୀଘ୍ର ତାର ତ୍ୱରିତ ଗୋଟେ ଟ୍ରାଏଲ ହେଇପାରେ ଏବଂ ତାର ମଧ୍ୟ ଶୀଘ୍ର ବିଚାର ପ୍ରକ୍ରିୟା ଶେଷ ହେଇପାରେ। କିନ୍ତୁ ଯେହେତୁ ଏମାନେ ବିଭିନ୍ନ ଆଳ ଦେଖେଇକି ଏବଂ ଆମ ଆଇନ ବି ସେପରି ଭାବେ ଏତେ ଷ୍ଟ୍ରିକ୍ଟ ନୁହଁ ବା ବିଚାରପତି ମାନେ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନେ ମଧ୍ୟ ଗୋଟେ ଷ୍ଟେପ ନେବା ପାଇଁ ଟିକେ ପଛେଇଥାନ୍ତି। ଏଇ ସବୁ ସୁଯୋଗ ନେଇକି ଏମାନେ ନିଜର ଦବଦବା ଗୁଡ଼ିକ ଜୁଡିସିଆରୀ ଉପରେ ମଧ୍ୟ ପ୍ରଭାବ ପକେଇବା ପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ଏଠି ଜୁଡିସିଆରୀ ଯଦି ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନବ, ତାହେଲେ ଏଇଗୁଡ଼ିକ କେବଳ କଙ୍ଗନା ବା ଆମେ ଜାଭେଦ ଅଖତର ଭିତରେ ରହିବନି। ଏଠି ଯୋଉ ବଲିଉଡର ଯୋଉ ସବୁ ଆସୁଛନ୍ତି ଷ୍ଟାର ମାନେ, ସେମାନଙ୍କ ପାଇଁ ଇଏ ଗୋଟେ ନଜିର ହେଇକି ରହିବ, ଯାହାଦ୍ୱାରା କି ଏମାନେ କୋର୍ଟର ସମୟ ଅପଚୟ କରୁଛନ୍ତି। ତା ଦ୍ୱାରା ସେଇ କୋର୍ଟର ଥିବା ଅନ୍ୟ ମକଦ୍ଦମା ଗୁଡ଼ିକ ପଡି ପାରୁନି ବା ପଢିବାରେ ସମୟ ନାହିଁ।
ଏବଂ କୋର୍ଟକୁ ମଧ୍ୟ ସମ୍ମାନ ଦେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆଲୋଚନା କରୁଥିଲେ କଙ୍ଗନା ରନାୱତ ଏବଂ ଏପଟେ ଜାଭେଦ ଅଖତରଙ୍କ ଭିତରେ ଯେଉଁ ବିବାଦ ରହିଛି, ତାହା ଆଜି ପୁଣି ଥରେ ପାଲଟା ଅଭିଯୋଗ କଙ୍ଗନା ରନାୱତ କରିଛନ୍ତି ଏବଂ ପୁଣି ଥରେ ମାନହାନି ମକଦ୍ଦମା କରିଛନ୍ତି ଜାଭେଦ ଅଖତରଙ୍କ ନାଁରେ, ଯାହାର ଶୁଣାଣି ଆସନ୍ତା ନଭେମ୍ବର 15କୁ।